ଭାଟିକାନ ସିଟିରେ ପୋପଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପହାର ଦେଇଥିବା ପଟ୍ଟଚିତ୍ରକୁ ନେଇ ଏବେ ରଘୁରାଜପୁରରୁ ରୋମ୍ ଚାରିଆଡ଼େ ଚର୍ଚ୍ଚା। ଓଡ଼ିଶାର ଶିଳ୍ପୀଗ୍ରାମ ଭାବରେ ପରିଚିତ ପୁରୀ ଜିଲ୍ଲା ରଘୁରାଜପୁରରେ ହିଁ ନିର୍ମିତ ହୋଇଥିଲା ଏହି ପଟ୍ଟଚିତ୍ରଟି। ଟ୍ରି ଅଫ୍ ଲାଇଫ୍ ନାମରେ ପ୍ରସିଦ୍ଧ ଲାଭ କରିଥିବା ଏହି କଳାକୃତିର ସ୍ରଷ୍ଟା ହେଉଛନ୍ତି ଶିଳ୍ପୀ ଅପେନ୍ଦ୍ର ସ୍ୱାଇଁ। ଗତକାଲି ଭାଟିକାନ ସିଟିରେ ପୋପଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଏହାକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ପଟ୍ଟଚିତ୍ର ଶିଳ୍ପୀ ଅପେନ୍ଦ୍ର କୁମାର ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର senior reporter Madhusudan Mishra.
Tree of life, ବୃକ୍ଷ ହିଁ ଜୀବନ, ଏଭଳି କିଛି ବାର୍ତ୍ତା ସାରା ବିଶ୍ୱକୁ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ପଟ୍ଟଚିତ୍ର, ଟ୍ରି ଅଫ୍ ଲାଇଫ୍ର ପଟ୍ଟଚିତ୍ରକୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି ଭାଟିକାନ ସିଟିରେ ପୋପକୁ ଏବଂ ପୋପକୁ ଏ ପ୍ରଦାନ କରି ସାରା ବିଶ୍ୱ କିଭଳି ଭାବେ ସବୁଜିମା ହେବ ଏବଂ ତାରି ଉପରେ ଗୁରୁତ୍ୱ ଦେଇଛନ୍ତି ସେ ବାର୍ତ୍ତା ମାଧ୍ୟମରେ, ପଟ୍ଟଚିତ୍ର ମାଧ୍ୟମରେ। ଏବଂ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଅପୀନ୍ଦ୍ର କୁମାର ସ୍ୱାଇଁ, ଯିଏକି ଏ ପଟ୍ଟଚିତ୍ରକୁ ତିଆରି କରିଥିଲେ। 15ରୁ 20 ଦିନ ଲାଗିଥିଲା ଏ ପଟ୍ଟଚିତ୍ର। ଏବଂ ଏ ପଟ୍ଟଚିତ୍ରର ଆଉ ଏକ ନମୁନାକୁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଦେଖେଇବେ। ଇଏ ହେଉଛି ପଟ୍ଟଚିତ୍ରର ନମୁନା, ଯେଉଁ ପଟ୍ଟଚିତ୍ରକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପକୁ ପ୍ରଦାନ କରିଛନ୍ତି। ଏ ପଟ୍ଟଚିତ୍ରରେ ଅନେକ କିଛି ବାର୍ତ୍ତା ରହିଛି, କିଭଳି ଭାବେ ଗୋଟିଏ ଗଛ ଏବଂ ଗଛ ତଳେ ପଶୁ ଏବଂ ଗଛ ଚତୁଃପାର୍ଶ୍ୱରେ ପକ୍ଷୀ, ପକ୍ଷୀ ନୀଡ଼ ବାନ୍ଧିଛନ୍ତି, କିଭଳି ଭାବେ ସେମାନେ ବୃକ୍ଷ ହିଁ ତାଙ୍କ ପାଇଁ ସାହାରା ପାଲଟିଥାଏ। ଏଭଳି କିଛି ବାର୍ତ୍ତାକୁ ନେଇକରି ଯେଉଁ ପଟ୍ଟଚିତ୍ର କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଅପୀନ୍ଦ୍ର କୁମାର ସ୍ୱାଇଁକି ଏବଂ ତା ସହିତ ସିଏ ଟ୍ରି ଅଫ୍ ଲାଇଫ୍କୁ ନେଇ ଆହୁରି କ'ଣ ସବୁ କରିଛନ୍ତି ତାରି ଉପରେ ମଧ୍ୟ ଗୁରୁତ୍ୱ ଦେବା ନିଶ୍ଚିତ। ଅପୀନ୍ଦ୍ର ବାବୁ, ଟ୍ରି ଅଫ୍ ଲାଇଫ୍ ଇଏ ବୋଧେ ଗୋଟେ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଦେବ।
ଆଜ୍ଞା, ଟ୍ରି ଅଫ୍ ଲାଇଫ୍ ବହୁତ ସୁନ୍ଦର କଥାଟି, ବହୁତ ସୁନ୍ଦର ଭାବରେ ପେଣ୍ଟିଂଟା ହେଇଥିଲା। ବହୁତ ଖୁସି ଲାଗୁଛି ନବୀନ ସାର୍ ପୋପ୍ ସାର୍କୁ ଦେଇଥିବାରୁ। ଏଇ ଟ୍ରି ଅଫ୍ ଲାଇଫ୍ ଆମର ବହୁତ ପ୍ରଚାର ବି ହେଇଗଲା ଆଉ ବହୁତ ସୁନ୍ଦର ସୁନ୍ଦର ଭାବରେ ଆମକୁ ବହୁତ ଉତ୍ସାହ ସହକାରେ ଆମେ ଏଥର ଅଲଗା ଅଲଗା ଟ୍ରି କରିବୁ ଆଉ ବହୁତ ଲୋକ ପସନ୍ଦ ଆସିଲା ଭଳି କାମକୁ
ନେଇ। ଏ ଟ୍ରି ଅଫ୍ ଲାଇଫ୍ରେ କ'ଣ ବାର୍ତ୍ତା ଦେଇଛନ୍ତି ଆପଣ?
ବାର୍ତ୍ତା ଏଥିରେ ଦେଇଛୁ ଯେ ଆଉ ଗଛ କାଟନ୍ତୁନି, ଗଛ ଲଗାନ୍ତୁ। ଗୋଟେ ଗଛଟେ ଆମେ ଲଗେଇବା ଦ୍ୱାରା ଗୋଟେ ପଶୁଟେ ସେଠି ଆଶ୍ରୟ ନେଇପାରେ, ମଣିଷଟେ ଆଶ୍ରୟ ନେଇପାରେ, ଗୋଟେ ପକ୍ଷୀଟେ ବି ସେଠି ନିଜେ ଘର କରି।
ଏଇ ଯେଉଁ ପଟ୍ଟଚିତ୍ରଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ସହିତ ଆହୁରି କ'ଣ କ'ଣ ପଟ୍ଟଚିତ୍ର ଆପଣ ଟ୍ରି ଅଫ୍ ଲାଇଫ୍ ଯେଉଁ ସବଜେକ୍ଟକୁ ନେଇକରି କରିଛନ୍ତି?
ହଁ, ଏଥିରେ ବହୁତ ମୁଁ ଟ୍ରି ଅଫ୍ ଲାଇଫ୍ କରିଛି। ବୋଧେ 1000 ଖଣ୍ଡେ ଟ୍ରି ମୁଁ ସେଲ୍ କରି ସାରିବିଣି। ଏଇନେ ଯେଉଁ ଟ୍ରି ହେରିକା ଅଛି, 15-20ଟି ଟ୍ରି ବୋଧେ ଥିବ। ତା ଦେହରେ ସବୁ ଜଙ୍ଗଲ ସିନରେ କେଉଁ କେଉଁ ଯେଉଁ ଜୀବଜନ୍ତୁ ରହିଛନ୍ତି, ବାଘଟେ ଧରିକି ହରିଣଟେ, ଶୁଆଟେ, ମୟୂରଟେ, ଗାଈଟେ, ଘୋଡ଼ାଟେ, ସବୁ ଜିନିଷ ଆ ଦେହରେ ଆମେ ସୁନ୍ଦର ଭାବରେ କରିଛୁ। ଏଥିପାଇଁ ଗୋଟେ ଲୋକ କେଉଁ ଧର୍ମର କେଉଁ ଜାତିର ଜିନିଷ ଏଥିରେ ନାହିଁ, ସବୁ ଧର୍ମର ଲୋକ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣ ଯେଉଁ ଆର୍ଟକୁ ଦେଇଛନ୍ତି, ବୋଧେ ଜଙ୍ଗଲୀ ମଣିଷ ଆପଣ, ଜଙ୍ଗଲକୁ ଭଲ ପାଉଥିବା ମଣିଷ ଅପୀନ୍ଦ୍ର।
ଆଜ୍ଞା, ସେଇ କଥା ଠିକ୍। ସେଇ ହିସାବରେ ମୁଁ ଏଇ ସବୁ ଜିନିଷ ତିଆରି କରିଛି, ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଜିନିଷ।
ଇଏ ହେଉଛି କେଟିଲ୍। କେଟିଲର ଚତୁଃପାର୍ଶ୍ୱରେ କିଭଳି ଭାବେ ବ୍ଲାକ୍ କଳାରେ ଗଛ ରହିଛି ଏବଂ ଗଛ ପାଖରେ ଉଡ଼ୁଛନ୍ତି ଶୁଆ, ଶାରୀ, ବଣି ପକ୍ଷୀ ଏସବୁ ଉଡ଼ୁଛନ୍ତି ଏବଂ ତା ପାଖରେ ଏପଟେ ଗାଈ, ହରିଣ ଏବଂ ସେପଟେ ବୃକ୍ଷ ପଛରେ ହାତୀ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ତିଆରି କରିଛନ୍ତି। କେବଳ ଏଇ କେଟିଲ୍ ନୁହଁ, କେଟିଲ୍ ସହିତ ଆପଣଙ୍କର ଅନେକ ଟିଫିନ୍ ବକ୍ସ ରଖିଛନ୍ତି ଏବଂ ଏହା ମଧ୍ୟ ରଖିଛନ୍ତି ବାଘ, ହାତୀ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ଜଙ୍ଗଲକୁ ଭଲ ପାଉଥିବା ମଣିଷ ହେଉଛନ୍ତି ଅପୀନ୍ଦ୍ର ଏବଂ ଟ୍ରି ଅଫ୍ ଲାଇଫ୍ ମାଧ୍ୟମରେ ସେ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି ସାରା ବିଶ୍ୱକୁ ଏବଂ ଯାହାକି ଆଜି ମୁଖ୍ୟମନ୍ତ୍ରୀ ପୋପକୁ ଉପହାର ପ୍ରଦାନ କରିଛନ୍ତି ଟ୍ରି ଅଫ୍ ଲାଇଫ୍ର ସେ ପଟ୍ଟଚିତ୍ରକୁ। ନିଶ୍ଚିତ ପକ୍ଷରେ ଏ ବାର୍ତ୍ତା ସାରା ବିଶ୍ୱରେ ପହଞ୍ଚିବ ଏବଂ କିଭଳି ଭାବେ ବୃକ୍ଷକୁ ସମସ୍ତେ ବୃକ୍ଷ ଲଗାଇବେ, କାରଣ ସବୁଜିମା ହେବ ପୁରା ପରିବେଶ, ତାରି ଉପରେ ଗୁରୁତ୍ୱ ଦେବା ପାଇଁ ଏଭଳି କିଛି ବାର୍ତ୍ତା ଦେଇଛନ୍ତି ଅପୀନ୍ଦ୍ର। ରଘୁନାଥପୁରରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।